ବାପା ଥିଲାପୁଅ ସଭାରେ ହାରେନି, ବାପ ଥିଲାପୁଅ କେବେ ଗରିବ ହୁଏନି। ବାପ ଥିଲେ ସଂସାରରେ କିଛି ଜିନିଷ ତା ପିଲାର ଅଭାବ ନଥାଏ। କହିବା ପୂର୍ବରୁ ପାଖରେ ଆଣି ଯିଏ ପହଞ୍ଚେଇ ଦିଅନ୍ତି, ସେ ହେଲେ ବାପା। ପିଲା ଉପରକୁ ଉଠିବାକୁ ଚାହୁଁଥିଲା ବେଳେ ନିଜ ପିଠିକୁ ଯିଏ ସିଡ଼ି କରିଦିଅନ୍ତି, ସେ ହେଉଛନ୍ତି ବାପା। ବନ୍ଧୁମାନେ, ଆଉ ଏକ ଲୁତକ ଭରା କାହାଣୀକୁ ନେଇ ତପନ କୁମାର ମୋଟିଭେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁ, ଚାଷୀ ପରିବାରରେ ଜଣେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ପୁଅଟିଏ ଥରେ ସ୍କଲାରସିପ୍ ପାଇଲା ପରେ ଦୌଡ଼ି ଦୌଡ଼ି ଆସି ମା ଗଳାରେ ଛନ୍ଦି ହେଇ ମାଆକୁ ଗେଲ କରି କହୁଛି, "ମା ଲୋ ମା, ଜାଣିଛୁ, ମୁଁ ପଞ୍ଚମ ଶ୍ରେଣୀରେ ସ୍କଲାରସିପ୍ ପାଇଛି।" ମା କହିଲା, "ଧନରେ, ପାଠ ବାବଦରେ ମୁଁ କ'ଣ ଜାଣିଛି କହିଲୁ? ତୁ ଯା, ତୋ ବାପା ବିଲରେ ହଳ କରୁଛନ୍ତି, ବାପାଙ୍କୁ କହିଲେ ସେ ବହୁତ ଖୁସି ହେବେ।" ଏଇ କଥା ଶୁଣି ସାରିଲା ପରେ ପିଲାଟି ବିଲକୁ ଦୌଡ଼ି ଦୌଡ଼ି ଯାଇ ପହଞ୍ଚିଲା। କିଛି ଦୂର ବାକି ଅଛି ବାପାଙ୍କ ପାଖରେ ପହଞ୍ଚିବା ପାଇଁ। ପିଲାଟି ଜୋରରେ ଡାକ ପକେଇଲା, "ବାପା, ବାପା!" ବାପାଙ୍କର ଡାକ ଶୁଣିଲା ପରେ, ପିଲାର ଡାକ ଶୁଣିଲା ପରେ ବାପା ଭାବିଲେ ମୋ କୁନା ଆସିଲାଣି। ସେ ଲଙ୍ଗଳ ବନ୍ଦ କରି ଛିଡ଼ା ହେଇଗଲେ। "କ'ଣ ହେଇଛି କିରେ? କାହିଁକି ଏତେ ଜୋର ଡାକ ପକଉଛୁ?" କୁନା କହିଲା, "ବାପା, ମୁଁ ପଞ୍ଚମ ଶ୍ରେଣୀରେ ସ୍କଲାରସିପ୍ ପାଇଛି, ସାର୍ମାନେ ବହୁତ ଖୁସି।" ବାପା ସାଙ୍ଗେ ସାଙ୍ଗେ ରାଗିଗଲେ, ତତ୍କ୍ଷଣାତ୍ ରାଗିଗଲେ। କହିଲେ, "ପଞ୍ଚମ ଶ୍ରେଣୀରେ ସ୍କଲାରସିପ୍ ପାଇଛୁ, କ'ଣଟା ଗୋଟେ ଉଲଟେଇ ପକେଇଛୁ? ବହୁତ ବଡ଼ କାମଟେ କରିଦେଲୁ ବୋଲି ନିଜକୁ ନିଜେ ଭାବୁଛୁ ନା କ'ଣ? ଯା, ମନ ଦେଇ ପାଠ ପଢ଼ିବୁ ଯା।" ଏଇ ସାମାନ୍ୟ କଥା ଜଣେଇବା ପାଇଁ ସେ ଖରାରେ ବିଲକୁ ଚାଲି ଆସିଲା। "ବାପା, ବାପା, ବାପା, ମୁଁ ପଞ୍ଚମ ଶ୍ରେଣୀରେ ସ୍କଲାରସିପ୍ ପାଇଛି। ଯା ଯା, ଯିବୁ ନା ଏବେ ତୋତେ ପାଞ୍ଚ ବାଡ଼ିରେ ଦୁଇ ପାହାର ପକେଇବି?" ଏ କଥା ଶୁଣି ସାରିଲା ପରେ ପିଲାଟି ମନ ଦୁଃଖରେ ଘରକୁ ଫେରି ଆସିଲା। ଫେରିବା ବାଟରେ ମନେ ମନେ ଭାବିଲା, ବୋଧେ ମୋର ଏଇ ପାଠ ପଢ଼ାରେ ବାପା ଖୁସି ନାହାନ୍ତି, ମୋତେ ଆହୁରି ମନ ଦେଇ ପାଠ ପଢ଼ିବା ପାଇଁ ପଡ଼ିବ। ମନ ଦେଇ ପିଲାଟି ଦିନ ରାତି ପରିଶ୍ରମ କରି ପାଠ ପଢ଼ିଲା। ଦଶମ ଶ୍ରେଣୀରେ ଅଲ୍ ଓଡ଼ିଶାରେ ଟପ୍ 10ରେ ନମ୍ବର 1ରେ ସେ ରହିଲା। ଯେତେବେଳେ କଥାଟି ପିଲାଟି ଜାଣିଲା, ବାପା ସେତେବେଳେ କୋଦାଳ ଧରି ପରିବା ଚାଷ ପାଇଁ ସେ ପରିବା ବାଡ଼ି କୁଡ଼ୁଥାନ୍ତି, ସେଇଠାରେ ଯାଇ ଦୌଡ଼ି ଦୌଡ଼ି ପହଞ୍ଚିଲା। ବାପାକୁ ସେମିତି ଉତ୍କଣ୍ଠାର ସହକାରେ ଡାକ ପକେଇଲା, "ବାପା, ବାପା, ବାପା, ମୁଁ 10ରେ ଅଲ୍ ଓଡ଼ିଶାରେ ଟପ୍ପରରେ ଅଛି, ନମ୍ବର 1ରେ ମୁଁ ଅଛି।" ବାପା ପୁଣି ତତ୍କ୍ଷଣାତ୍ ରାଗିଗଲେ। "କ'ଣ କହିଲୁ? ଅଲ୍ ଓଡ଼ିଶାରେ ନମ୍ବର 1ରେ ତୁ ଅଛୁ? ଅଲ୍ ଇଣ୍ଡିଆରେ ତ ନାହୁଁ। ବହୁତ ବଡ଼ ନିଜକୁ ତୁ ଭାବୁଛୁ ନା କ'ଣ? ମନ ଦେଇ ପାଠ ପଢ଼ିବୁ ଯା।" ଏଇ ସାମାନ୍ୟ କଥା କହିବା ପାଇଁ ସେ ଦୌଡ଼ି ଦୌଡ଼ି ଚାଲି ଆସୁଛି, ଯେମିତି ସେ ବିଶ୍ୱକୁ ଜୟ କରି ଚାଲି ଆସିଲା। "ଯା, ପାଠ ପଢ଼ିବୁ ଯା।" ପିଲାଟି ମନ ଦୁଃଖରେ ପୁଣି ଫେରି ଆସିଲା। ପୁଣି ଭାବିଲା, ବାପା ବୋଧେ ପଢ଼ାରେ ସନ୍ତୁଷ୍ଟ ନାହାନ୍ତି, ମୋତେ ଆହୁରି ମନ ଦେଇ ପାଠ ପଢ଼ିବା ପାଇଁ ପଡ଼ିବ। କାଳକ୍ରମେ ସେ ମନ ଦେଇ ପାଠ ପଢ଼ିଲା। IAS pass କଲା ପରେ କଲେକ୍ଟର ଚାକିରି ପାଇଁ ତାର ଅଫର୍ ଲେଟର୍ ଆସିଲା। ଯେଉଁଦିନ ତାର ଅଫର୍ ଲେଟର୍ ଆସିଲା, ଏ କଥା ଜାଣି ସାରିଲା ପରେ ଗ୍ରାମବାସୀମାନେ ବାପା ଯେତେବେଳେ ମାର୍କେଟକୁ ଯାଇଥାନ୍ତି, ବାପାଙ୍କୁ ବହୁତ ରେସପେକ୍ଟ ଦେଉଥାନ୍ତି। "କୁନା ବାପା, ତୋ ଲାଇଫ୍ ଚେଞ୍ଜ ହେଇଗଲା ରେ। ଆରେ, ତୋ ପୁଅ ତ ନୁହଁ, ପୁଅ ହେଉଛି ଗୋଟେ ସୁନା ମୁଣ୍ଡା। ଏମିତି ପୁଅ କୋଟିରେ ଗୋଟିଏ ମିଳେ। ଯା ରେ ଭାଇ, ସେମିତି ଗୋଟିଏ ପୁଅ ପାଇ ତୁ ନିଜକୁ ଧନ୍ୟ ମନେ କରିବା ଉଚିତ।" କିନ୍ତୁ ଦୁଃଖର କଥା, ସେଦିନ କିନ୍ତୁ ବାପାକୁ ଏ ଖୁସି ଖବର ଜଣାଇବା ପାଇଁ ପୁଅ ଆସିନଥାଏ। ଅଫର୍ ଲେଟର୍ ପାଇସାରିଲା ପରେ ପୁଅ କ'ଣ କଲା? ବଜାରକୁ ଯାଇ ସବୁଠାରୁ ବଡ଼ ଦୋକାନକୁ ଯାଇ, ଲୁଗା ଦୋକାନକୁ, ମା ପାଇଁ ପାଟ ଶାଢ଼ୀଟିଏ ପୁଅ କିଣିକି ଆଣିଥାଏ। ରାତି ସେତେବେଳକୁ ହେଇଯାଇଥାଏ। ମା ପୁଅ ପାଇଁ ଖାଇବା ରଖିଦେଇ ରୁମ୍ ଭିତରକୁ ଯାଇଛି। ପୁଅ ଆସି ଖାଇଦେଲା। ଦୁଆର ବନ୍ଧ ପାଖରେ ଜଗିକି ବସିଛି, ମା କେତେବେଳେ ବାହାରକୁ ବାହାରିବ, ମାଆକୁ ମୁଁ ସରପ୍ରାଇଜ୍ ଦେବି। ମା ଯେତେବେଳେ ରୁମ୍କୁ ଯାଇଛି, ବାପା ସେତେବେଳେ କଡ଼ ଲେଉଟାଇ ତକିଆରେ ମୁହଁ ମାଡ଼ି ଗୁମୁରି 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 କାନ୍ଦୁଥାନ୍ତି ଆଜ୍ଞା, ବହୁତ କାନ୍ଦୁଥାନ୍ତି। କୁନା ବୋଉକୁ କେମିତି କ'ଣ ଫିଲିଙ୍ଗସ୍ ଆସିଲା, ସେ ପଚାରିଲେ, "କୁନା ବାପା, ତୁମେ କାନ୍ଦୁଛ ନା କ'ଣ?" ଏ କଥା ଶୁଣି ସାରିଲା ପରେ ବାପା ଆହୁରି ଜୋରରେ କାନ୍ଦିଲେ। କୁନା ବୋଉ କହିଲା, "କାହିଁକି କାନ୍ଦୁଛ? ଆଜି ପର୍ଯ୍ୟନ୍ତ ତୁମକୁ କାନ୍ଦିବାର ମୁଁ କେବେ ଦେଖିନାହିଁ। ଆଜି କାହିଁକି କାନ୍ଦୁଛ? କ'ଣ ହେଇଛି ତୁମର?" ବାପା ଉଠି ବସିଲେ, କହିଲେ, "କୁନା ବୋଉ, ମୁଁ ଆଜି ବଜାରକୁ ଯାଇଥିଲି।
ଲୋକମାନେ ମୋତେ ବହୁତ ସମ୍ମାନ ଜଣାଇଲେ। ଜାଣିଛୁ ଲୋ କୁନା ବୋଉ, ଆଜି ପର୍ଯ୍ୟନ୍ତ ମୋ ପୁଅକୁ ମୁଁ କେବେ ବି ଭଲରେ ତା ସହିତ ପଦିଏ କଥା ହେଇନି। ମୋ ପୁଅଟି ଭାବୁଛି ମୁଁ ତାକୁ ବୋଧେ ଭଲ ପାଏନି। ଜାଣିଛୁ ନା ଲୋ କୁନା ବୋଉ, ଏ ଦୁନିଆରେ ସବୁଠାରୁ ଯଦି ମୁଁ କାହାକୁ ବେଶୀ ଭଲ ପାଏ, ସିଏ ହେଉଛି ମୋ କୁନା। ଜାଣିଛୁ ଲୋ କୁନା ବୋଉ, ଜହ୍ନରେ ପଛେ କଳଙ୍କ ଅଛି, ହେଲେ ମୋ କୁନା ଦେହରେ ଟିକିଏ ହେଲେ ବି କଳଙ୍କ ନାହିଁ। ମୁଁ କାହିଁକି ତାପରେ ରାଗୁଥାଏ ଜାଣିଛୁ? ତାକୁ ଯଦି ମୁଁ କହିଥାନ୍ତି ସେଦିନ ଯେ ତୁ ସ୍କଲରସିପ୍ ପାଇଛୁ, ଭଲ କରିଛୁ ବାପା, ତାହେଲେ ତା ପାଠ ପଢ଼ା ପ୍ରତି ଆଗ୍ରହ କମି ଯାଇଥାନ୍ତା। ଯେତେବେଳେ 10 କ୍ଲାସ୍ରେ ସିଏ ଟପ୍ପର ହେଲା ଅଲ୍ ଓଡ଼ିଶାରେ, ସେତେବେଳେ ଯଦି ତାକୁ କହିଥାନ୍ତି, ତାର ମଧ୍ୟ ଅହଙ୍କାର ଆସିଯାଇଥାନ୍ତା। କେବଳ ତାକୁ ମଣିଷ କରିବା ପାଇଁ ମୁଁ ଉପର ଉପର ମନରେ ତାପରେ ରାଗୁଥାଏ, ଭିତରେ ମୁଁ ତାକୁ ବହୁତ ଭଲ ପାଏ ଲୋ କୁନା ବୋଉ। ଜାଣିଛୁ ନା ଲୋ କୁନା ବୋଉ, ଆଜି କାହିଁକି କେଜାଣି ମନ ହେଉଛି ମୋ କୁନାଟାକୁ ଟିକେ ଛାତିରେ ଜାବୁଡ଼ି ଧରନ୍ତି, ତାକୁ ବହୁତ ଗେଲ କରନ୍ତି। କିନ୍ତୁ କାହିଁକି କେଜାଣି ମୋର ସାହସ ହେଉନି। କାହିଁକି ସାହସ ହେଉନି ଜାଣିଛୁ? ପୁଅଟା ମୋର ବଡ଼ ହେଲାଣି, ଭାବିବ ମୋ ବାପଟା ସ୍ୱାର୍ଥପର। ଆଜି ମୁଁ କଲେକ୍ଟର ବନିଯାଇଛି ବୋଲି, ମୁଁ ଚାକିରି କରିଛି ବୋଲି ମୋତେ ନୁହଁ, ମୋ ପଇସା ପାଇଁ ମୋତେ ସିଏ ଭଲ ପାଉଛି। ସତ କହୁଛୁ ଲୋ କୁନା ବୋଉ, ମୋ ପୁଅ ପରି ପୁଅ ଏ ଜଗତରେ ନାହିଁ। ଯାହା ବି ପଛେ ସିଏ ଭାବୁ, କିନ୍ତୁ ଆଜି ତାକୁ ମୁଁ ମୋ ଛାତିରେ ଜାବୁଡ଼ି ଧରିବି, ଟିକେ ଗେଲ କରିବି। ମୋ ଉପରେ ଅଭିମାନ କରି ଏତେ ବଡ଼ ଖୁସି ଖବରଟା ସେ ମୋତେ ଜଣେଇବାକୁ ଆସିନି। ଏଇ କଥା କହିସାରି ବାପା ଯେତେବେଳେ କବାଟ ଖୋଲି ବାହାରକୁ ବାହାରିଲେ, ପୁଅ ସେଇଠାରେ ବସିଥିଲା। ବାପାକୁ ଦେଖି ତତ୍କ୍ଷଣାତ୍ ଛିଡ଼ା ହେଇ ପଡ଼ିଲା। ଏ କଥା ସବୁ ପୁଅ ଶୁଣୁଥିଲା। ପୁଅ ଆଖିରେ ମଧ୍ୟ ଲୁହ ଭର୍ତ୍ତି ଥିଲା। ହାତରୁ ପାଟ ଶାଢ଼ୀଟି ଖସି ପଡ଼ିଲା। ବାପାକୁ କୁଣ୍ଢି ଧରିଲା ପୁଅ, କହିଲା, ବାପା, ତମେ ମୋତେ ଏତେ ଭଲ ପାଅ, ଏ କଥା ମୁଁ ଆଜି ପର୍ଯ୍ୟନ୍ତ ଜାଣିନଥିଲି। ସତରେ ମୁଁ ତୁମକୁ ଭଲ ପାଉନଥିଲି, ବହୁତ ରାଗୁଥିଲି ତୁମ ଉପରେ, ବହୁତ ଅଭିମାନ ତୁମ ଉପରେ ମୋର ଥିଲା ଯେ ମୋ ବାପା କେବେ ବି ମୋତେ ଭଲ ପାଆନ୍ତି ନାହିଁ। କିନ୍ତୁ ପ୍ରକୃତରେ ତମେ ଯେ ମୋତେ ଏତେ ଭଲ ପାଅ, ସେ କଥା ମୁଁ ଆଜି ଜାଣିଲି। ତ ବନ୍ଧୁମାନେ, ବାପାଙ୍କ ଭଲ ପାଇବାଟା କେବେ ବି ଜଣା ପଡ଼େନି। ବାପା ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ତାଙ୍କ ପିଲାମାନଙ୍କ ପାଇଁ ବାପା ଜୀବନ ବି ଦେଇପାରନ୍ତି। ତ ବନ୍ଧୁମାନେ, ଯଦି ଏ ଭିଡ଼ିଓଟି ଆପଣମାନଙ୍କ ମନକୁ ଟିକିଏ ହେଲେ ଭଲ ଲାଗିଥାଏ, ନିଶ୍ଚିତ ଭାବରେ କମେଣ୍ଟସରେ ଲେଖିବେ ପିତୃଦେବ ଭବ, ମାତୃଦେବ ଭବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।